3 ଦିନ ହେଲାଣି ବାନ୍ଧବୀ ଘରକୁ ଯାଇଛି। ଯାମିନୀ ଜଏନିଂ ଲେଟର ପାଇଁ ଯାଇଛି, ଏଯାଏ ଘରକୁ ଫେରିନି। ଏମାନେ ଆମକୁ ଟିକେ ଫୋନ କରିଥିଲେ ହେଇନଥାନ୍ତା? କୁଆଡ଼େ ଗଲା ସେ?
କାହିଁ କୁଆଡ଼େ ଗଲେ?
କଣ ହେଇଛି? ତୁ ଏତେ ବ୍ୟସ୍ତ ଥିଲା ପରେ ଜଣା ପଡୁଛ।
ନାନୀମା, ମତେ କୋଉଠି ଲୁଚେଇ ନାନୀମା, ମୋ ପଛରେ ପୋଲିସ ପଡ଼ିଯାଇଛି। ପୋଲିସ? ନାନୀମା, ପଳେଇଛି। ତୋ ପଛରେ ପୋଲିସ କାହିଁକି? ଆରେ, ତୁ ଚୋରି କରୁଛୁ ନା ମଣିଷ ମାରୁଛୁ? ଏଇ, ଆରେ ମୁଁ କଣ ପଚାରୁଛି ବା?
ଆପଣ ପ୍ରଶ୍ନ ଉତ୍ତର ସେ ଦେଇପାରିବେନି। ଯାହା ପଚାରିବା କଥା ଆପଣ ମତେ ପଚାରନ୍ତୁ।
ଆରେ, ଆପଣ କୁହନ୍ତୁ ଅଫିସର, ମୋ ଭାଇ କଣ କରିଛି?
ଆପଣଙ୍କ ଭାଇ ଗତକାଲି ରାତିରେ ଗୋଟେ ମଣିଷ ମର୍ଡର କରିଛି।
ଏଇ, ଏସବୁ ମିଛ।
ମୁଁ ମିଛ କହୁଛି କି ସତ କହୁଛି, ସେ କଥା ଆପଣ ଭାଇକୁ ପଚାରନ୍ତୁ, ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି।
ମୋ ଭାଇକି ପଚାରିବା ମୋର କିଛି ବି ଦରକାର ନାହିଁ, କାହିଁକିନା ମୋ ଭାଇ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ମୋର ବି ମୋ ଇନଭେଷ୍ଟିଗେସନ ଉପରେ ବିଶ୍ୱାସ ଅଛି, ଭରସା ବି ଅଛି।
ତାମାନେ ଆପଣ କହୁଛନ୍ତି?
ଆପଣ ଭାଇ ଗତକାଲି ରାତି 10ଟାରେ ଆକ୍ସିଡେଣ୍ଟ କରି ଗୋଟେ ଲୋକକୁ ମର୍ଡର କରିଛି।
ଏ ଯାମିନୀ, ଆରେ ମୁଁ ଏସବୁ କଣ ଶୁଣୁଛି?
ନାଇଁ, ଯାମିନୀ ବାବୁ, ଆପଣ କିଛି ପଚାରି ପାରିବେନି। ଯାହା ପଚାରିବା କଥା ଆମେ ତାକୁ ଥାନାରେ ପଚାରିବୁ। ଆଇ, ଗାଡ଼ି ଚାଲ। ଥାନା କହୁଛି।
ନାଇଁ ସବ୍ ଇନ୍ସପେକ୍ଟର, ଆପଣ ସେମିତି କୁହନ୍ତୁନି। ମୁଁ ଅନୁରୋଧ କରୁଛି, ଆପଣ ଯାମିନୀକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ମା ପରି।
ଆପଣ ମୋ ମା ପରି, କିନ୍ତୁ ମା ନୁହନ୍ତି। ଯଦି ମୋ ନିଜ ମା ସେ କଥା କହିଥାନ୍ତା, ତାହେଲେ ମୁଁ କେବେ ବି ତା କଥା ଶୁଣିନଥାନ୍ତି।
ପ୍ଲିଜ ସବ୍ ଇନ୍ସପେକ୍ଟର, ତା ଫ୍ୟୁଚର ବିଷୟରେ ଥରେ ଚିନ୍ତା କରନ୍ତୁ। ଦେଖନ୍ତୁ, ମାନେ ରାତି ପାହିଲେ ତାର ଚୈନ।
ସେ କଥା ମତେ କହି କିଛି ଲାଭ ନାହିଁ। ତା ଛଡ଼ା ଗୋଟେ କ୍ରିମିନାଲ ଫ୍ୟୁଚର ନଷ୍ଟ ହେଇଗଲେ ସେଥିରେ ମୋର କଣ ଯାଏ ଅଛି? ଆଇ, ଗାଡ଼ି ଚାଲ। ଆରେ ଚାଲ ପରା। ଆଇ, ଚାଲ।
ଶୁଣନ୍ତୁ ସବ୍ ଇନ୍ସପେକ୍ଟର, ମୁଁ ଜାଣିପାରେ କି ଆପଣ ଯାମିନୀକୁ କାହିଁକି ପୋଲିସ ଷ୍ଟେସନ ନେଉଛନ୍ତି?
ଗତକାଲି ରାତି 10ଟା ଯାମିନୀ ବାବୁ ଆକ୍ସିଡେଣ୍ଟ କରି ଗୋଟେ ଲୋକକୁ ମର୍ଡର କରିଛନ୍ତି।
ମିଛ କଥା। ସିଏ କାହାରି ଆକ୍ସିଡେଣ୍ଟ କରିନାହାନ୍ତି କି କାହାରି ମର୍ଡର ବି କରିନାହାନ୍ତି।
ଏକଥା ଆପଣ କେମିତି କହିପାରୁଛନ୍ତି? କୁହନ୍ତୁ ମ୍ୟାଡ଼ାମ, ଏକଥା ଆପଣ କେମିତି କହିପାରୁଛନ୍ତି?
ମୁଁ ଏଇଥିପାଇଁ କହୁଛି ଯେ ଗତକାଲି ରାତି 10ଟାରେ ସିଏ ମୋ ସହିତ ହୋଟେଲରେ ଥିଲେ।
What? କୋଉ ହୋଟେଲରେ ଥିଲେ? କେତେ ନମ୍ବର ରୁମରେ ଥିଲେ?
ପୁଷ୍ପା ହୋଟେଲର 10 ନମ୍ବର ରୁମରେ ଆମେ ଦି ଜଣ ସାଙ୍ଗ ହେଇକି।
ଆପଣ ମିଛ କହୁନାହାନ୍ତି ମ୍ୟାଡ଼ାମ?
ମୋ ସତ ମିଛରୁ ଆପଣଙ୍କୁ କଣ ମିଳିବ? ଆପଣ ଇନଭେଷ୍ଟିଗେସନ କରନ୍ତୁ। ଗତକାଲି ରାତିରେ ଜାହ୍ନବୀ ମହାପାତ୍ର ସହିତ ଯାମିନୀ ମହାପାତ୍ର ଥିଲେ କି ନାହିଁ, ଆପଣଙ୍କୁ ଜଣା ପଡ଼ିଯିବ।
Okay, just wait. Hello, Mahesh babu, police station hotel Pushpa ମାତ୍ର 2 ମିନିଟ ରାସ୍ତା। ତମେ ଯାଇ ହୋଟେଲ ରେଜିଷ୍ଟର ଚେକ୍ କର। ହୋଟେଲ 10 ନମ୍ବର ରୁମରେ ଜାହ୍ନବୀ ମହାପାତ୍ର ଆଉ ଯାମିନୀ ମହାପାତ୍ର ଥିଲେ କି ନାହିଁ, ମତେ ଇମିଡିଏଟ୍ ଜଣାଅ। ଓକେ, ଅପେକ୍ଷା କରନ୍ତୁ ମ୍ୟାଡ଼ାମ। ଆପଣଙ୍କ ଚାଲାକି ଖୁବ୍ ଶୀଘ୍ର ଧରା ପଡ଼ିଯିବ। ଆଉ ପୋଲିସକୁ ମିଛ କହିବାର ପରିଣାମଟା କେତେ ଭୟଙ୍କର ହେଇପାରେ, ସେଇଟା ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
ନାଇଁ ସବ୍ ଇନ୍ସପେକ୍ଟର, ମତେ ଲାଗୁଛି ଏସବୁ ମନଗଢ଼ା କାହାଣୀ। ଜାହ୍ନବୀ କେବେ ବି ଏମିତି କାମ କରୁନଥିବ।
ଅପେକ୍ଷା କରନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଥାନାରୁ ଫୋନ ଆସିଯିବ। Just wait.
ଲଗା ଗୋଟେ ତାଳି।
ହ୍ୟାଲୋ, what? କଥାଟା ସତ? ଓକେ, ସରି ଯାମିନୀ ବାବୁ, ଗୋଟେ ଭୁଲ ତଥ୍ୟ ଆଧାରରେ ମୁଁ ଆପଣଙ୍କ ପଛରେ ପଡ଼ିଯାଇଥିଲି। ଆଉ ମୁଁ କନଫର୍ମ ହେଇଗଲି ଆପଣ ସେ ମର୍ଡର କରିନାହାନ୍ତି। ଆପଣ ଗତକାଲି ରାତିରେ ପୁଷ୍ପା ହୋଟେଲ 10 ନମ୍ବର ରୁମରେ ଜାହ୍ନବୀ ମହାପାତ୍ରଙ୍କ ସହିତ ଥିଲେ।
ଭାଇ, ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ଏବେ ତ ନିଷ୍ପତ୍ତି ନେବାର ସମୟ ଆସିଗଲା। ଶୀଘ୍ର ଏଇଟାକୁ ଆଉଟ୍ କର, ତା ନହେଲେ ମୁଁ ମୋ ସ୍ତ୍ରୀକି ଧରି ଏ ଘର ଛାଡ଼ି ଚାଲିଯିବି।
ଜ୍ୟୋତି, ଜ୍ୟୋତି, କଣ କହିଲ ତମେ?
ତମ ଭଳି ଗୋଟେ ଚରିତ୍ରହୀନ ଯୋଉ ଘରେ ରହିବ, ସେ ଘରେ ସଭ୍ୟ ମଣିଷ ରହିବା ଅସମ୍ଭବ। କୁହ, ତମେ ଯିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ଶୁଣିଛ, ଶୁଣିଛ ନାନୀମା, ଜ୍ୟୋତି କଣ କହୁଛନ୍ତି ତମେ ଶୁଣିପାରୁଛ ତ? ପ୍ଲିଜ ନାନୀମା, ତମେ ତାକୁ ଟିକେ ବୁଝାଅ।
ମତେ କିଛି କହନା, କିଛି ବି କହନା ତ।
ଆଜି ଯାଏଁ ତ ମୋ ଭଲ ମନ୍ଦ ସବୁ ତମେ ବୁଝି ଆସିଛ। ମୁଁ ତମକୁ କହିବିନି ତ ଆଉ କାହାକୁ କହିବି ନାନୀମା?
ଚୁପ୍ କର। ଏବେ ମତେ ଜ୍ୟୋତିକି ବୁଝେଇବାକୁ କହୁଛି। କାଲି କଣ ମରି ଯାଇଥିଲେ? ଏମିତି ଗୋଟେ ବାଜେ ନିଷ୍ପତ୍ତି ନେଲା ବେଳେ କାଇଁ ମୋ କଥା ତ ଚିନ୍ତା କରିନୁ? ବାନ୍ଧବୀ ଘରୁ ଯାମିନୀ ସହିତ ସିଧା ହୋଟେଲକୁ ଚାଲିଗଲୁ। କାଇଁ ସେତେବେଳେ ତ ଚିନ୍ତା କରିନୁ ଘରେ କେହି ତ ତୋର ମୁରବୀ ଅଛି? ଏବେ ମୋ ପାଖରେ କାହିଁକି ଗୁହାରି କରୁଛୁ?
ମୋର ଭୁଲ ହେଇଯାଇଛି ନାନୀମା, ମୋର ବହୁତ ବଡ ଗୋଟେ ଭୁଲ ହେଇଯାଇଛି।
ଦୁନିଆର ସବୁ ପାପକୁ ଯିଏ ଧୋଇ ଦିଏ, ସେ ହଉଛି ଜାହ୍ନବୀ। ଆଉ ଜାହ୍ନବୀ ଯେତେବେଳେ ପାପ କରିବ, ତାକୁ ଧୋଇବ କିଏ?
କିଛି ଭଲ କଲୁନି ଜାହ୍ନବୀ। ଏବେ ଏ ଘରେ ରହିବାକୁ ଚାହିଁଲେ ତତେ ରଖିବ କିଏ? ଯା, ତୋ ଆଖି ଯୁଆଡେ ପାଉଛି ସିଆଡେ ପଳେଇ ଯା, ପଳେଇ ଯା ଏ ଘର ଛାଡ଼ିକି।
ନାନୀମା, ମୋ କଥା ଟିକେ ଶୁଣ ନାନୀମା। ଜୟ, ତମେ ଏମିତି ଚୁପଚାପ ହେଇ ଛିଡ଼ା ହେଇଛ କଣ? କିଛି ତ କୁହ ତମେ।
ସେଇଠି ହବ। ତମେ ମତେ ଛୁଇଁଲେ ମୋ ପାପରେ ପୋତି ହେଇ ପଡ଼ିବି।
ଠିକ ଅଛି, ମତେ ଛୁଇଁଲେ ତମେ ଯଦି ପାପରେ ପୋତି ହେଇ ପଡ଼ିବ, ଆଜିଠୁ କେବେ ବି ମୁଁ ତମକୁ ଛୁଇଁବିନି, କେବେ ବି ତମ ସ୍ତ୍ରୀ ହବାର ଅଧିକାର ଦାବି କରିବିନି। ହେଲେ ମତେ ଟିକେ ଘର କୋଣରେ ରହିବାର ସୁଯୋଗ ଦିଅ।
ନା, ତମେ ଆଉ ଏ ଘରେ ଗୋଟେ ମିନିଟ ବି ରହିପାରିବନି।
ମୋର ଘର ନାହିଁ ଜୟ, ମୋର ଠିକଣା ବି ନାହିଁ।
ତମର ଘର କଣ ଦରକାର? ତମେ ଯୋଉ ହୋଟେଲରେ ରୁହ, ସେଇଟା ହଉଛି ତମ ଘର। ଯାହାକୁ ବିଛଣାକୁ ଡାକ, ସିଏ ହଉଛି ତମ ସ୍ୱାମୀ। ଆଉ ଠିକଣା କଥା କଣ କହିବି? ହୋଟେଲ ବଦଳି ଗଲେ ରାତି ରାତି ଠିକଣା ବି ବଦଳି ଯାଏ।
ବନ୍ଦ କର ଜୟ, ବନ୍ଦ କର ଏସବୁ।
ତମର ନୀତି ରାତିରେ ନୂଆ ଘର, ନୀତି ରାତିରେ ତମର ନୂଆ ବର। ତେଣୁ ଯେତେ ଶୀଘ୍ର ପାରୁଛ ତମେ ଷ୍ଟେସନ କରି ଜୀବନ ଦୂରେଇ ଯାଅ, ଦୂରେଇ ଯାଅ ତମେ।
ଜାଣି ଜାଣି ବଳିବେଦୀରେ ବେକ ଦେଖେଇଲା ପରି ମୁଁ ତମ ଜୀବନରୁ ଅନେକ ଦୂରକୁ ଚାଲି ଯାଇଛି ଜୟ। ତଥାପି ମତେ ଏତେ ଦୂରକୁ ପଠେଇ ଦିଅନି ଯେ ଯୋଉଠି ସବୁବେଳେ ତମେ ମନେ ପଡ଼ିବ।
ଚୁପ୍ କର। ତମର କୋଉ ମନ ଅଛି ଯେ ମୋ କଥା ମନେ ପଡିବ? ନିଜ ଦେହକୁ ଭାଗ ବାଣ୍ଟ କଲା ପରି ତମ ନିଜ ମନଟାକୁ ଅନେକ ପୁରୁଷଙ୍କ ପାଖରେ ଭାଗ ବାଣ୍ଟ କରିସାରିଛ। ଯଦି କେବେ ମନେ ପଡେ, ତାହେଲେ ଜୟ ମହାପାତ୍ର କଥା ନୁହେଁ, ବରଂ ଯାମିନୀର କଥା ମନେ ପଡିବ। କାହିଁକି ନା ତମେ ମତେ ମାରି ଦେଇଛ, ମାରି ଦେଇଛ ତମେ।
ଆଙ୍କୁ ଆଙ୍କୁ ଛବି ତ ମୋହ ହେଇଗଲା। ଆଙ୍କୁ ଆଙ୍କୁ ଛବି ତ ମୋହ ହେଇଗଲା।
ସବୁ ସ୍ୱପ୍ନ ତ ପ୍ରେମରେ ସତ ହେଇଗଲା। କହୁ କହୁ କଥା ପଦେ ଗୀତ ହେଇଗଲା। କହୁ କହୁ କଥା ପଦେ ଗୀତ ହେଇଗଲା।
ମୋ ଜୀବନ ଟ୍ରେନ ଅନେକ ପାସେଞ୍ଜର ବସିଥିଲେ। ସେଇ ସମୟରେ ତମେ ମୋ ଟ୍ରେନ ଟିକେଟ କାଟି ଚଢ଼ିଗଲ। ଭାବିଥିଲି ଜୀବନ ଶେଷ ଷ୍ଟେସନ ପର୍ଯ୍ୟନ୍ତ କେହି ଯାଆନ୍ତୁ କି ନ ଯାଆନ୍ତୁ, ହେଲେ ତମେ ନିଶ୍ଚୟ ଯିବ। ହେଲେ ଅଧା ବାଟରେ ତମକୁ ଆଉ ଗୋଟେ ଟ୍ରେନ ଭଲ ଲାଗିଲା, ତମେ ଏ ଟ୍ରେନ ଓହ୍ଲେଇ ପଡ଼ି ଆଉ ଗୋଟେ ଟ୍ରେନ ଚଢ଼ିଗଲ। ଏଇ ଜାହ୍ନବୀ, ଆଜି ପର୍ଯ୍ୟନ୍ତ କୌଣସି ପାସେଞ୍ଜର ପାଇଁ କୌଣସି ଟ୍ରେନ କେବେ ବି କାନ୍ଦିନି, ହେଲେ ମୋ ଜୀବନ ଟ୍ରେନରେ ତମେ ଏମିତି ଗୋଟେ ପାସେଞ୍ଜର ଯେ ତମ ପାଇଁ ମୁଁ ଆଜି କାନ୍ଦୁଛି, କାନ୍ଦୁଛି।
ମୁଁ ବି କାନ୍ଦୁଛି ଜୟ, ହେଲେ ତମ ଟ୍ରେନରୁ ଏ ପାସେଞ୍ଜରଟା ଓହ୍ଲେଇ ପଡ଼ିଛି, କେବେ ବି ସେମିତି ବସିଛି, ଏଇ କଥାଟା ତମେ ସେତେବେଳେ ଜାଣିବ ଯେତେବେଳେ ଶେଷ ଷ୍ଟେସନରେ ମୁଁ ଓହ୍ଲାଉଥିବି।
ଶେଷ ଷ୍ଟେସନ ଓହ୍ଲେଇବ ପୁଣି ତମେ? ପଳେଇ ଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ପଳେଇ ଯାଅ, ତା ନହେଲେ ମାରିକି ମାଟିରେ ପୋତି ଦେବି।
କଣ କହିଲ ଜୟ?
ଚରିତ୍ରହୀନ। ତମ ପରି ଗୋଟେ ଚରିତ୍ରହୀନ ମୋ ଜୀବନକୁ ଆସିବା ନଥିଲା, ତମ ପରି ଗୋଟେ କଳଙ୍କିନୀ ସହିତ ମୋର ଦେଖା ହବା ନଥିଲା। ଭୁଲ ହେଇଗଲା ଜାହ୍ନବୀ, ବହୁତ ବଡ ଭୁଲ ହେଇଗଲା। ତମ ପରି ଗୋଟେ ଚରିତ୍ରହୀନକୁ ନିଜର କରି ମୋ ଜୀବନ ହଜାରେ ଠିକ ଭିତରେ ବହୁତ ବଡ ଭୁଲ ହେଇଗଲା। ଯେତେ ଶୀଘ୍ର ପାରୁଛ ତମେ ଏ ଘର ଛାଡ଼ି ଚାଲିଯାଅ।
ଚାଲିଯାଅ ତମେ, ତା ନହେଲେ ମୋ ମଲା ମୁହଁ ଦେଖିବ।
ଯାଅ, ଆଉ ଠିଆ ହେଲ କାହିଁକି? ଶୀଘ୍ର ଚାଲିଯାଅ। ନାଇଁ ନାଇଁ, ରୁହ ରୁହ ରୁହ। ଯଦି ଏକୁଟିଆ ରହିବାକୁ ଭଲ ନ ଲାଗେ, ତାହେଲେ ଯାମିନୀକି ଡାକିଦବ।
ତମେ ଟିକେ ଚୁପ୍ କର ଭାଇ।
ଆଉ କଣ କରିବୁ କହୁନୁ? ଚୁପ୍ ନହେଲେ କଣ କରିବୁ କହ? ଆରେ, ଗୋଟେ ରାତି ଯଦି ବେଡ୍ ଉପରୁ ଡାକି ପାରିଲୁ, ତାହେଲେ ସେ ବେଡ୍ଟା ପରମାନେଣ୍ଟ ହେଇଗଲେ କ୍ଷତି। Don't shout. କହିଲା ନା ଭାଇ। ମ୍ୟାଡ଼ାମ, ଭଲରେ ଯିବ ନା ତଣ୍ଟିଆ ମାରି ଘରୁ ବାହାର କରିଦେବି।
ଏ କଳଙ୍କିନୀ ଏଯାଏଁ ଏଠୁ ଯାଇନି। ଏ ବାହାର, ବାହାର ଏଠୁ।
ଚାଲିଯିବି ତପୁ, ତୁ ବ୍ୟସ୍ତ ହୋନା।
କେମିତି ବ୍ୟସ୍ତ ହେବିନି? ନାନୀ ମାମାଠାରୁ ସବୁ କଥା ଶୁଣି ସାରିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଛି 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 ଛି, ଗୋଟେ ନାରୀ ଏତେ ତଳକୁ ଖସି ଯାଇପାରେ? ଇଚ୍ଛା ହଉଛି ମାଡ଼ି ବସି ବିଷ ପିଆଇ ଦେବାକୁ।
ଏମିତି କହନା କହିଦେଉଛି ତପୁ, ତା ନହେଲେ।
କଣ କରିବୁ? କଣ କରିବେ ମୋର? ମୋ ଉପରକୁ ହାତ ଉଠେଇବୁ? ତୋର ଏତେ ଏ ଶୁଣ, ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତୋ ତଣ୍ଟି ଉପରେ ଛିଡା ହେଇଯିବି।
ଚାଲିଯିବି ତପୁ, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ସେ ନିଜ ଠିକଣା ହଜେଇ ଦେଇଛି, ଏଇ ଘର କୋଣରେ ସେ ଆଉ ଜାଗା କାହିଁ ଖୋଜିବ?
ବୁଝି ତ ଯାଇଛୁ, ପୁଣି ମୋ ଉପରକୁ ହାତ ଉଠେଇବା ଯାଏ କଥା କାହିଁ ଗଲା ବେ?
ମୋର ଭୁଲ ହେଇଯାଇଛି ତପୁ, ମୋର ବହୁତ ବଡ ଗୋଟେ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ଏତେ ଆଉ ଛକେଇବ ନା।
ଯାଜ୍ଞସେନୀ କଥା ଶୁଣିଥିବ। ସେ ନିଜକୁ ପାଞ୍ଚ ଭାଗରେ ବିଭକ୍ତ କରିଦେଇଥିଲେ। ଜଣ ଜଣ କରି ପାଞ୍ଚ ଜଣ ପୁରୁଷଙ୍କ ସହିତ ତାଙ୍କ ନାଁ ଯୋଡ଼ା ହେଇଥିଲା। ଠିକରେ ହଉ କି ଭୁଲରେ ହଉ, ଏପର୍ଯ୍ୟନ୍ତ ମାତ୍ର 2 ଜଣ ପୁରୁଷଙ୍କ ସହିତ ମୋ ନାଁ ଯୋଡ଼ା ହେଇଛି। ଠାକୁରଙ୍କୁ ଡାକ, ଏ ଘରେ ଆଉ କାହାର ଦରକାରରେ ନ ଆସୁ। ତା ନହେଲେ ଯାଜ୍ଞସେନୀଙ୍କ ପରି ମୁଁ ନିଜକୁ ଅନେକ ପୁରୁଷଙ୍କ ପାଖରେ ସମର୍ପଣ କରିଦେବି।
ହଁ, ତମ ଭଳି ନାରୀ ପାଖରେ ଅଧିକ ବା କଣ ଆଶା କରାଯାଇପାରେ? ଏ ଆସ ତପୁ, ଏଇଟା ବା ଠିଆ ନିଜକୁ ଖରାପ ଲାଗୁଛି। ଆସ।
ଏ ଶୁଣ, ତୋର ଆଉ ଭିତରକୁ ଯିବା କିଛି ଦରକାର ନାହିଁ। ମୁଁ ତ ଜିନିଷ ପତ୍ର ଏଇଠିକି ନେଇ ଆସୁଛି, ଏଇଠୁ ସିଧା ବାହାରକୁ ଚାଲିଯିବୁ। ଚାଲ ଜଲ୍ଦି।
କାହିଁକି ଏମିତି କଲ ଭାଉଜ? କାହିଁକି କାହିଁକି ତମେ ମୋ ପାଇଁ ନିଜ ଜୀବନଟାକୁ ନଷ୍ଟ କରିଦେଲ?
ମୋ ପାଖରେ ଆଉ କିଛି ବାଟ ନଥିଲା ଯାମିନୀ।
ଆଉ ମୁଁ ଛୋଟ ପିଲା ନୁହେଁ ଯେ ତମେ ମତେ ବୁଝେଇଦବ। ଆରେ, ମୋ କ୍ୟାରିୟର ନଷ୍ଟ ହେଇଗଲା, ତମର କଣ ଯାଉଥିଲା? କାହିଁକି ଦୋଷ ନ କରିବି ନିଜକୁ ନିଜେ ଏତେ ବଡ ଦୋଷୀ ସଜେଇଦେଲ? ଆଉ ଏତେ ବଡ ମିଛ କଥା କହି କି ପୁଣ୍ୟ ମିଳିଲା ତମକୁ?
ମତେ କଣ ମିଳିଲା ନ ମିଳିଲା ସେ କଥା ମୁଁ ଜାଣିଛି।
କଣ ମିଳିଲା? କେବଳ ମାଡ଼, ଗାଳି, ନିନ୍ଦା, ଅପବାଦ ଏଇଆ ନା ଭାଉଜ? ନାରୀ ତ୍ୟାଗରେ ବିଶ୍ୱାସ କରେ, ଏକଥା ମୁଁ ଶୁଣିଥିଲି। ହେଲେ ସେଇ ନାରୀ ଯେ ଆଉ କାହା ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ବଳି ପକେଇ ଦେଇପାରେ, ଏ କଥା ତମେ ଆଜି ମତେ ବୁଝେଇଦେଲ। କୁହ ଭାଉଜ, ସତରେ କଣ ମୁଁ ତମ ସହିତ ସେଦିନ ହୋଟେଲକୁ ଯାଇଥିଲି? ଆଉ ଯଦି ଯାଇନଥିଲି, ତାହେଲେ ହୋଟେଲ ରେଜିଷ୍ଟରକୁ ଆମ ଦି ଜଣଙ୍କ ନାଁ ଗଲା କେମିତି?
ସେ ଅନେକ କଥା ଯାମିନୀ। ମୋ ବାନ୍ଧବୀର ହଜବେଣ୍ଡ ହେଉଛନ୍ତି ହୋଟେଲ ପୁଷ୍ପାର ଓନର। ମୁଁ ଯେତେବେଳେ ଜାଣିଲି ତମ କ୍ୟାରିୟର ନଷ୍ଟ ହେବାକୁ ଯାଉଛି, ତମେ ପୋଲିସ ପାଖରେ ବଞ୍ଚି ପାରିବନି, ସେତେବେଳେ କେବଳ ଗୋଟାଏ ଫୋନ କରିଥିଲି। ଆଉ ସେଇ ଫୋନ କଲେ ହିଁ ଆମ ଦି ଜଣଙ୍କ ନାଁରେ ରୁମ୍ ବୁକ୍ ହେଇଗଲା।
ହେ ଭଗବାନ!
କଣ ଆଉ କରିଥାନ୍ତି? ରାତି ପାହିଲେ ତମେ ଚାକିରିରେ ଜଏନ୍ କରିଥାନ୍ତ। ଏତିକି ବେଳେ ପୋଲିସ ତମକୁ ଆରେଷ୍ଟ କରିଥାନ୍ତା। ଏକଥା ଦେଖି ମୁଁ କେମିତି ଖୁସି ହେଇପାରିଥାନ୍ତି? କେମିତି ନିଜକୁ ତମ ଭାଉଜ ବୋଲି ପରିଚୟ ଦେଇଥାନ୍ତି? କୁହ ଯାମିନୀ, କୁହ।
ସେଇଥିପାଇଁ ତାହେଲେ ଜାଣି ଶୁଣି ନିଜକୁ ନିଜେ କଳଙ୍କିନୀ ସଜେଇ ଦେଲ, ଏଇଆ ନା? ଏ ଭାଉଜ, କାହିଁକି ମତେ ଏତେ ଭଲ ପାଉଛ? ମୁଁ ତମ ଜୀବନରେ କି ଦରକାର ଆସିବି?
ଗୋଟାଏ ଦରକାରରେ ଆସିବ। ମୁଁ ତ ତମ ଭାଇଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଗଲି।
ନାଇଁ ଭାଉଜ।
ମୁଁ ମଲା ପରେ ଆଉ କେହି ବି ମୋ ପାଖକୁ ଯିବେନି, କେହି ବି ମୋ ପାଇଁ ଲୁହ ଗଡ଼େଇବେନି।
ନାଇଁ ଭାଉଜ, ନାଇଁ।
ସେତେବେଳେ ତମେ ମୋ ପାଇଁ ଦିଥର ଲୁହ ଗଡ଼େଇ ଦବ, ମୋ ଶବକୁ କାନ୍ଧରେ ନେଇ ମଶାଣିରେ ଫୋପାଡ଼ି ଦେଇ ଆସିବ। ଏତିକି କରିଦେଲେ ମତେ ଲାଗିବ କଳଙ୍କିନୀ ହେଲା ପରେ ମତେ କିଛି ମିଳୁ କି ନ ମିଳୁ, ମତେ ଗୋଟେ ପୁଅ।
ହଁ, ତମକୁ ପୁଅ ମିଳିଗଲା, ହେଲେ ପୁଅ ତ ଜୀବନ ସାରା କେବଳ ଭାଉଜ ଭାଉଜ ହଉଛି। ଏ ପର୍ଯ୍ୟନ୍ତ ଥରୁଟିଏ ବି ତମକୁ ମା ବୋଲି ଡାକିଲାନି। ହେଲେ ସତ କହୁଛି ଭାଉଜ, ଆଜି ଏଇ ମୁହୂର୍ତ୍ତରେ ତମକୁ ମୋର ମା ଡାକିବାକୁ ଇଚ୍ଛା ହଉଛି। ଆଉ ତମ ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି ଭାଉଜ।
କାହିଁକି ଆଉ ମନ ଦୁଃଖ କରୁଛ? ମୋ ବାଟ ତ ସରିଗଲା। ମୁଁ ଏବେ ଆସୁଛି ଯାମିନୀ, ମୁଁ ଆସୁଛି।
ଯାଅ, ଫେରିଯାଅ ତମେ। ମୁଁ ଆଉ ତମକୁ ପଛରୁ ଅଟକେଇବିନି, କାହିଁକି ନା ମୁଁ ମା ବୋଲି ଡାକିଦେଲେ ତମେ ପୁଣି ଥରେ ଫେରି ଆସିବ। ଫେରିଯାଅ, ଫେରିଯାଅ, ତମେ ଫେରିଯାଅ।
ଚାଲିଯିବି ଜୟ, ମୁଁ ତମ ଜୀବନରୁ ଅନେକ ଦୂରକୁ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ମୋ ପାଇଁ ତମକୁ ଆଉ ଖରାପ ଲାଗିବନି। କୋଉଠି ରହିବି, କଣ କରିବି, ସେ କଥା ବି ମୁଁ ଜାଣିନି। କୋଉଠି ମରିବି ତାର ବି ଠିକଣା ନାହିଁ। ମୋ ମଲା ଖବର ପାଇଲେ ମୁଣ୍ଡ ଧୋଇ ଗାଧେଇ ପଡ଼ିବ। ଆଜି ସିନା ମୁଁ ତମର କେହି ନୁହଁ, ହେଲେ ଦିନେ ମୁଁ ତମ ଜୀବନ ଟ୍ରେନର ପାସେଞ୍ଜର ଥିଲି। ଏତିକି କରିବ ଜୟ, ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ନୁହେଁ।
ସେଇଠି ଠିଆ ହୁଅ ଜାହ୍ନବୀ। ଏ କିଛି ସମୟ ଆଗରୁ ମୁଁ ତମକୁ କହିଥିଲି, ମୋ ଜୀବନର ହଜାରେ ଠିକ ଭିତରେ ତମକୁ ନିଜର କରି ମୁଁ ଗୋଟିଏ ଭୁଲ କରିଦେଇଥିଲି। ହେଲେ ଏବେ ମୁଁ କହୁଛି, ତମକୁ ନିଜର କରି ମୋ ଜୀବନର ହଜାରେ ଭୁଲ ଭିତରେ ମୁଁ ଗୋଟିଏ ଠିକ କରିଥିଲି।
ସୁନ୍ଦର ଲାଗୁଛି ମତେ ସବୁ କିଛି, ଯେବେ ତୋର ପ୍ରେମ ମିଳିଗଲା। ଚାଲୁ ଚାଲୁ ତୋ ପାଖରେ ବାଟ ସରିଗଲା, ଚାଲୁ ଚାଲୁ ତୋ ପାଖରେ ବାଟ ସରିଗଲା।
ନାଇଁ, ତମେ ଭୁଲ କରିଛ। ତମେ ବହୁତ ବଡ଼ ଗୋଟେ ଭୁଲ କରିଛ, ଭୁଲ କରିଛ ତମେ।
ଏଇ ଜାହ୍ନବୀ, ମୁଁ ସବୁ କଥା ଶୁଣି ସାରିଛି, ସବୁ କଥା ମୁଁ ଜାଣି ସାରିଛି। ଆଉ ସବୁ କଥା ଜାଣି ସାରିଲା ପରେ ତମ ଉପରେ ମୋର ବହୁତ ଈର୍ଷା ହଉଛି। କାହିଁକି ଜାଣିଛ? କାହିଁକି ନା ଜୀବନ ସାରା ଆଜି ପର୍ଯ୍ୟନ୍ତ ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ଯାହା କରିଥିଲି, ମାତ୍ର ଦିଥରେ ତମେ ମତେ ସମ୍ପୂର୍ଣ୍ଣ ପଛରେ ପକେଇ ଦେଇଛ। ଥରେ ବନ୍ଧ୍ୟା ହେଲ, ଆଉ ଥରେ କଳଙ୍କିନୀ। ଏଇ ଜାହ୍ନବୀ, ମୁଁ ତମ ପାଖରେ ବହୁତ ଛୋଟ ହେଇଯାଇଛି ଜାହ୍ନବୀ, ବହୁତ ଛୋଟ ଏଇ, ମୁଁ ଭାବି ନେଇଥିଲି ତମେ ଆଉ ଗୋଟେ ଟ୍ରେନରେ ଚଢି ଯାଇଛ ବୋଲି, ହେଲେ ତମେ ତ ମୋ ଟ୍ରେନରେ ଟିକେଟ କାଟିଛ। ଶେଷ ଷ୍ଟେସନ ନ ଆସିଲେ ତମେ ଓହ୍ଲେଇ ପଡ଼ିବ କେମିତି? ଏ ଘର ଛାଡି ଯିବା କଥା ଆଉ କେବେ ବି କହିବନି, ତା ନହେଲେ ମୋ ଜାହ୍ନବୀ ଜାହ୍ନବୀ ହେଇକି ପାଗଳ ହେଇଯିବି କହୁଛି। ଆମେ ଦି ଜଣ ସାଙ୍ଗ ହେଇ ହାତ ଧରା ଧରି ହେଇ ଗୋଟିଏ ଦିନ ମଶାଣିକୁ ଯିବା।